ଚଳିତ ମାସ 8 ତାରିଖ ଦିନ ଭଦ୍ରକ ଧାମରା ରେଳଧାରଣାରେ କଟି ଯୁବକଙ୍କ ମୃତ ଘଟଣାର ପର୍ଦ୍ଦାଫାଶ କଲା ଭଦ୍ରକ ଜିଲ୍ଲାର ବାଁସଡ଼ା ପୋଲିସ। ହତ୍ୟାକାରୀକୁ ଧରି ଘଟଣାସ୍ଥଳରେ କଲା ସିନ୍ ରିକ୍ରିଏସନ୍। କେତେବେଳେ ଓ କେମିତି ମାରିଲା ଗୋଟି ଗୋଟି କରି ପୋଲିସ ଆଗରେ ବଖାଣିଲା ଅଭିଯୁକ୍ତ ଜଣକ। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକ ବାଁସଡ଼ା ଥାନା ଅଧୀନ ମାଣିପୁର ଗ୍ରାମର ଚଗଲା ଦାସଙ୍କ ପୁଅ ସିପନ ଦାସ ଚଳିତ ମାସ 8 ତାରିଖ ଦିନ ମୁଣ୍ଡଗଣ୍ଡି ଅଲଗା ହୋଇଥିବା ଶବ ରେଳଧାରଣାରୁ ମିଳିଥିଲା। ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିବା ପରେ ବାଁସଡ଼ା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କରି ସେହି ଗ୍ରାମର 3 ଜଣ ଲୋକଙ୍କୁ ଅଟକ ରଖିଥିବା ବେଳେ ଆଜି ଜଣକୁ ଆଣି ସିନ୍ ରିକ୍ରିଏସନ୍ କରିଛି। ହତ୍ୟାକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନଥିଲେ ମଧ୍ୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏମିତି ଘଟଣା ଘଟିଛି ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡର ପ୍ରକୃତ କାରଣ ଖୋଜି ବାହାର କରିବା ସହ ଏଥିରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ଉଚିତ ଦଣ୍ଡ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଯାହା ସନ୍ଦେହ କରୁଛି, ଏଇଟା ବହୁ ପଇସାର ଡିଲ୍, ଏଇଟା ଡିଲ୍ ହେଇଛି ଯେ ମାରିଥିବା ଲୋକକୁ ପୋଲିସ ଆଜି ଗୋଟେ ସିନ୍ ରିକ୍ରିଏସନ୍ କରେଇଛନ୍ତି। ପୋଲିସ ମଧ୍ୟ ତାର ସତ୍ୟାସତ୍ୟ ଆମକୁ କହୁନାହିଁ ଯେ ଇଏ ପିଲା କ'ଣ କହିଲା, ଇଏ ଆସାମୀ କିମ୍ବା ନୁହେଁ, ତାଙ୍କର ମେନ୍ ଆକ୍ୟୁଜ୍ କିଏ, ପୋଲିସ ଏପର୍ଯ୍ୟନ୍ତ ଆମକୁ କହୁନାହିଁ। ପୋଲିସ ଏତିକି ମାତ୍ର ମୋତେ କହିଲେ ଯେ ଆପଣଙ୍କୁ ଯଥା ସମୟରେ ଜଣାଇ ଦିଆଯିବ। ସେଇଟା ପୋଲିସ ଆମକୁ କହୁନାହିଁ ତା ନାଁ କ'ଣ, ସେ କିଏ, ତା ଘର କେଉଁଠି, ତା ବାପ ନାଁ କ'ଣ, ତାର ତ ମୁହଁରେ ବନ୍ଧା ହେଇଛି। ମୁଁ ଭାବୁଛି ପ୍ରଶାସନ ତା'ର ପ୍ରପର୍ ୱେରେ ଡେଭଲପ୍ କରୁଛି ଆସାମୀ ପାଖରେ ପହଞ୍ଚିବା ପାଇଁ ଏବଂ ମୋର ପ୍ରଶାସନ ଉପରେ ଯଥେଷ୍ଟ ଭରସା ଅଛି, ସେମାନେ ଆସାମୀକି ନିଶ୍ଚିତ ଆରେଷ୍ଟ କରିବେ ଏବଂ ଇଣ୍ଡିଆନ୍ ପେନାଲ୍ କୋଡ଼୍ ଅନୁସାରେ ଜଣେ ମର୍ଡ଼ର କରିଥିବା ଆସାମୀ ପ୍ରତି ଯାହା ଦଣ୍ଡବିଧାନ ଅଛି ନିଶ୍ଚିତ ହେବ।
ଗାଁ ଲୋକ ଜାଣିବା ପାଇଁ ଚାହୁଁଛୁ ଯେ ହତ୍ୟା କ'ଣ ପାଇଁ କରାଯାଇଛି ଆଉ କିଏ କିଏ କରିଛନ୍ତି, ଏଥିରେ କେଉଁ କେଉଁ ମାନେ ସାମିଲ ଆଉ କେଉଁ କାରଣରୁ ତାକୁ ଏବେ ନିର୍ମମ ଭାବେ ଗୋଟେ ଛୋଟ ପିଲାକୁ ହତ୍ୟା କଲ। ଆମେ ଦାବି ଚାହୁଁଛୁ ଯେ ଦୋଷୀକି କଠୋର ଦଣ୍ଡ ମିଳୁ ଏବଂ ୟାର ଅସଲ ସତ କଥା ସମସ୍ତେ ଲୋକଙ୍କ ସାମ୍ନାକୁ ଆସୁ। ସେ ପିଲାକୁ କ'ଣ ପାଇଁ ଆଉ କେଉଁ କାରଣରୁ ଏତେ ନିର୍ମମ ଭାବେ ତାକୁ ହତ୍ୟା କରି ତାକୁ ଆଣି ଟ୍ରେନ୍ ଲାଇନ୍ରେ ଶୋଇଦେଲେ କେଉଁଥିପାଇଁ ଆମେ ଜାଣିବା ପାଇଁ ଚାହୁଁଛୁ। ଆମେ ଗାଁ ଲୋକ ହିସାବରେ ସମସ୍ତେ ସାଇ ଭାଇ ନେଇ ଘର କରିଛୁ, ମା ଭଉଣୀ ନେଇ ଘର କରୁଛୁ। ଗୋଟେ ପିଲାକୁ ରାତିରେ ଏମିତି ଆଣିକି ମାରିଦେଲେ କେଉଁଥିପାଇଁ, କେଉଁ କାରଣରୁ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ସେ ପିଲାକୁ ନ୍ୟାୟ ମିଳୁ ଏବଂ ଆମ ଗାଁବାସୀକି ନ୍ୟାୟ ମିଳୁ।
ଆଜି ତାର 11 ଦିନ, ଏଇ ହତ୍ୟାକାଣ୍ଡକୁ 11 ଦିନ ପୂରିବାକୁ ଗଲା। ପ୍ରଶାସନ ପାଖରୁ ଆମ ପାଖରେ କୌଣସି ଉତ୍ତର ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ହତ୍ୟାକାଣ୍ଡରେ କେଉଁମାନେ ସାମିଲ ଅଛନ୍ତି, କେଉଁ କାରଣ ପାଇଁ ତାକୁ ମାରିଲେ, ଏଇ ଯେଉଁ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ଅସୀମିତ ରହିଯାଇଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆଜି ସିନ୍ ରିକ୍ରିଏସନ୍ କଲେ ତାଙ୍କର ଇନଭେଷ୍ଟିଗେସନ୍ର ଇଏ ପାର୍ଟ, କିନ୍ତୁ ଏଇ ଯେଉଁ ପ୍ରଶ୍ନ ଦୁଇଟି ଆପଣଙ୍କୁ କହିଲି ଯେ କେଉଁ କାରଣ ପାଇଁ ତାକୁ ମାରିଲେ ଆଉ ପ୍ରକୃତରେ ଏଇ ହତ୍ୟାକାଣ୍ଡରେ କେଉଁମାନେ ସାମିଲ ଅଛନ୍ତି, ତାଙ୍କୁ ତୁରନ୍ତ, ଆଜି 11 ଦିନ ହେଇଗଲାଣି, ଆମେ ସବୁ ପ୍ରଶାସନକୁ ନୀରବରେ ଆମେ ସମର୍ଥନ କରି ଆସିଛୁ। ତେଣୁ ୟାର ଯେଉଁମାନେ ପ୍ରକୃତ ଦୋଷୀକୁ ସାମ୍ନାକୁ ଆଣନ୍ତୁ।